ବର୍ତ୍ତମାନ ସବୁଠାରୁ ବଡ଼ ଏବଂ ଚର୍ଚ୍ଚିତ ଖବର ପାଲଟିଛି, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ସମସ୍ତ ବିଧାୟକ ଓ ସାଂସଦମାନେ ନିଜର ସମ୍ପତ୍ତି ତାଲିକା ଏବଂ ଅପରାଧିକ ମାମଲା ସମ୍ପର୍କରେ ଏଡିଆର୍ ସଂସ୍ଥା ତରଫରୁ ତଥ୍ୟ ପ୍ରଦାନ କରାଯାଇଛି। 147 ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର 111 ଜଣ, ବିଜେପିର 22 ଜଣ, କଂଗ୍ରେସର 8, ସ୍ୱାଧୀନର 4 ଓ ସିପିଆଇର ଜଣେ ବିଧାୟକ ପ୍ରାର୍ଥୀ ଅଛନ୍ତି। ତନ୍ମଧ୍ୟରୁ ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିବା ବିଧାୟକ ହେଲେ ବିଜେଡ଼ିର ଦୀପାଳି ଦାସ, 5 କୋଟି ଟଙ୍କା ଟ୍ୟାକ୍ସ ପୈଠ କରୁଥିବା ବେଳେ କଂଗ୍ରେସର ମହମ୍ମଦ ମୋକିମ 4 କୋଟି ଟଙ୍କା ଟ୍ୟାକ୍ସ ପୈଠ କରୁଛନ୍ତି ଏବଂ ସୁଧୀର ଦାସ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର 1 କୋଟି ଟଙ୍କା ଟ୍ୟାକ୍ସ ବାର୍ଷିକ ପୈଠ କରୁଛନ୍ତି। ଯଦି ଆମେ ଓଡ଼ିଶାର ଶ୍ରେଷ୍ଠ 10 ଜଣ ଧନୀ ବିଧାୟକ ସମ୍ପତ୍ତି ତାଲିକା ଦେଖିବା, ତେବେ ତାଲିକାର ଶୀର୍ଷରେ ନବୀନ ପଟ୍ଟନାୟକ ଅଛନ୍ତି। ସେ ନିଜର 63 କୋଟି ଟଙ୍କାର ସମ୍ପତ୍ତି ଦେଖାଇଛନ୍ତି। ଦ୍ୱିତୀୟରେ ଦୀପାଳି ଅଛନ୍ତି, ବିଜେଡି ପ୍ରାର୍ଥୀ, ତାଙ୍କର ସମ୍ପତ୍ତିର ମୂଲ୍ୟ 40 କୋଟି ଟଙ୍କା ଦେଖାଇଛନ୍ତି। ତୃତୀୟରେ ସରୋଜ କୁମାର ମେହେର, ବଲାଙ୍ଗୀର ଜିଲ୍ଲାର ବିଜେଡି ପ୍ରାର୍ଥୀ, 31 କୋଟି ଟଙ୍କାର ସମ୍ପତ୍ତି ମାଲିକ। ଚତୁର୍ଥରେ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ଜିଲ୍ଲାର ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କର 30 କୋଟି ଟଙ୍କା ସମ୍ପତ୍ତି ଅଛି। ପଞ୍ଚମରେ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ବିଜୁ ଜନତା ଦଳର ପ୍ରାର୍ଥୀ, 19 କୋଟି ଟଙ୍କାର ସମ୍ପତ୍ତି ଦେଖାଇଛନ୍ତି। ଷଷ୍ଠରେ ମହମ୍ମଦ ମୋକିମ, କଂଗ୍ରେସର କଟକ ଜିଲ୍ଲାର ପ୍ରାର୍ଥୀ ଓ 17 କୋଟି ଟଙ୍କାର ସମ୍ପତ୍ତି ଦେଖାଇଛନ୍ତି। ସପ୍ତମରେ ଅଛନ୍ତି ରାଉତରାୟ, ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସ ପ୍ରାର୍ଥୀ, 17 କୋଟି ଟଙ୍କା ସମ୍ପତ୍ତିର ମାଲିକ। ଅଷ୍ଟମରେ ବିଜେଡ଼ିର ପ୍ରଣବ କୁମାର ବଳବନ୍ତ ରାୟ 17 କୋଟି ଟଙ୍କାର ସମ୍ପତ୍ତି ଦେଖାଇଛନ୍ତି। ନବମରେ ଅଛନ୍ତି ବିଜେଡ଼ିର ସୁଧୀର କୁମାର ପାତ୍ର, ଯିଏକି 14 କୋଟି ଟଙ୍କାର ସମ୍ପତ୍ତି ଦେଖାଇଛନ୍ତି। ସବୁଠୁ ତଳେ ଅର୍ଥାତ୍ ଦଶମ ସ୍ଥାନରେ ରହିଛନ୍ତି ସୁଶାନ୍ତ କୁମାର ରାଉତ, ବିଜେଡ଼ିର ପ୍ରାର୍ଥୀ ଓ 13 କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ଏହା ବ୍ୟତୀତ ଆପଣଙ୍କ ପାଖରେ ଆମେ ରାଜ୍ୟର 10 ଜଣ ଗରିବ ବିଧାୟକଙ୍କ ତଥ୍ୟ ମଧ୍ୟ ପ୍ରଦାନ କରୁଛୁ। ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲାର ସ୍ୱାଧୀନ ପ୍ରାର୍ଥୀ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ସମ୍ପତ୍ତିର ମୂଲ୍ୟ 15,000 ଟଙ୍କା। ଦ୍ୱିତୀୟରେ ସୁନନ୍ଦା ଦାସ, ଯାଜପୁର ଜିଲ୍ଲାର ବିଜେଡି ପ୍ରାର୍ଥୀ, 8 ଲକ୍ଷ ଟଙ୍କାର ସମ୍ପତ୍ତି ଦେଖାଇଛନ୍ତି। ତୃତୀୟରେ ପ୍ରକାଶ ସୋରେନ, ମୟୂରଭଞ୍ଜ ଜିଲ୍ଲାର ବିଜେଡି ପ୍ରାର୍ଥୀ, 9 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ଚତୁର୍ଥରେ ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲାର ବିଜେଡି ପ୍ରାର୍ଥୀ ଅଟନ୍ତି, ଯିଏକି 11 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ। ପଞ୍ଚମରେ ଆଦିତ୍ୟ ମାଢ଼ି, ମାଲକାନଗିରିର ବିଜେପି ପ୍ରାର୍ଥୀ, 12 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ। ଷଷ୍ଠରେ ପୂର୍ଣ୍ଣଚନ୍ଦ୍ର ବକ୍, ମାଲକାନଗିରି ଜିଲ୍ଲାର ବିଜେଡି ପ୍ରାର୍ଥୀ, ଯିଏ 12 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ସପ୍ତମରେ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଜିଲ୍ଲାର ବିଜେଡି ପ୍ରାର୍ଥୀ, ଯିଏକି 13 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ଅଷ୍ଟମରେ ଭାସ୍କର ମଢ଼େଇ, ମୟୂରଭଞ୍ଜ ଜିଲ୍ଲାର ବିଜେପି ପ୍ରାର୍ଥୀ, ଯିଏକି 19 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ନବମରେ ରହିଛନ୍ତି ବ୍ରଜକିଶୋର ପ୍ରଧାନ, ଅନୁଗୁଳ ଜିଲ୍ଲାର ବିଜେଡି ପ୍ରାର୍ଥୀ, ଯିଏକି 20 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ଦଶମରେ ସୌଭିକ ବିଶ୍ୱାଳ, କଟକର ବିଜେଡି ପ୍ରାର୍ଥୀ, 20 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ଏକ ଆଶ୍ଚର୍ଯ୍ୟର ବିଷୟ ଦେଖିବାକୁ ମିଳିଛି, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ବର୍ତ୍ତମାନର ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନାଁରେ କୌଣସି ପ୍ରକାର ସମ୍ପତ୍ତି ତାଲିକା ଏଡିଆର୍ ତରଫରୁ ଦିଆଯାଇ ନାହିଁ। ଇଏ ତମାମ ରିପୋର୍ଟରୁ ଦର୍ଶକ ବନ୍ଧୁ ଅନୁଭବ କରିପାରୁଥିବେ, ଟପ୍ 10 ଲିଷ୍ଟ ଭିତରେ 60% ବିଧାୟକ ବିଜୁ ଜନତା ଦଳର। ଦର୍ଶକ ବନ୍ଧୁ, ବିଜେଡି ଦଳ କ'ଣ ପାଇଁ ପୁନର୍ବାର ଶାସନକୁ ଆସିବାକୁ ଚାହୁଁଛି, ଆପଣମାନେ ବୁଝିପାରୁଥିବେ ସମ୍ପତ୍ତି ତାଲିକାକୁ ଦେଖି। Bureau ରିପୋର୍ଟ, focus plus.